Friends, welcome to Gitishree Study Zone. ଆଜି ଆମେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit 4ର question answer discussion କରିବା। How did the narrator train himself to grow stronger? ଲେଖକ ଶକ୍ତିଶାଳୀ ହେବା ପାଇଁ ନିଜକୁ କିପରି ତାଲିମ ଦେଇଥିଲେ? ଆର ଆନ୍ସର୍ ହେଉଛି, the narrator trained himself to grow stronger with parallel bars and weights. Parallel bars ହେଉଛି ଏକ ଯୋଡ଼ା ସମାନ୍ତର ଦଣ୍ଡ, ଯାହା ବ୍ୟାୟାମ ପାଇଁ ବ୍ୟବହୃତ ହୋଇଥାଏ। ୱେଟ୍ସ ହେଉଛି ଓଜନଦାର ବସ୍ତୁ। ସେ ନିଜକୁ ତାଲିମ ଦେବା ପାଇଁ ଏବଂ ନିଜେ ଶକ୍ତିଶାଳୀ ହେବା ପାଇଁ ନିଜକୁ ତାଲିମ ଦେଇଥିଲେ ପାରାଲାଲ ବାର୍ସ ଏବଂ ୱେଟ୍ସ, ଓଜନଦାର ବସ୍ତୁ ଏବଂ ଏକ ଯୋଡ଼ା ସମାନ୍ତର ଦଣ୍ଡ ଉଠାଇଥିଲେ ଏବଂ ଓଜନଦାର ବସ୍ତୁ ଗୁଡ଼ିକ ଉଠାଇଥିଲେ। How did he get a text book on jujitsu? ସେ କିପରି ଜୁଜିତ୍ସୁ ବହିଟିକୁ ପାଇଥିଲେ? He got a text book on jujitsu in exchange of a week's ration card. ଗୋଟେ ୱିକ୍ର ରେସନ୍ କାର୍ଡ଼, ମାନେ ଗୋଟେ ସପ୍ତାହର ରେସନ୍ କାର୍ଡ଼କୁ ଏକ୍ସଚେଞ୍ଜ କରିକି ଜୁଜିତ୍ସୁ ବହିଟିକୁ ପାଇଥିଲେ ବା କିଣିଥିଲେ। How long did he train himself before the final encounter with Red? Red ସହିତ ଅନ୍ତିମ ମୁକାବିଲା ବା ଅନ୍ତିମ ସାକ୍ଷାତ ପୂର୍ବରୁ ସେ କିପରି ସେ ନିଜକୁ କେତେ ଦିନ ତାଲିମ ଦେଇଥିଲେ? For 3 weeks he trained himself before the final encounter with Red. Red ସହିତ ଅନ୍ତିମ ମୁକାବିଲା ପୂର୍ବରୁ ସେ 3 ସପ୍ତାହ ଯାଏଁ ନିଜକୁ ତାଲିମ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Where did the final encounter take place? What was Red doing then? Where did ମାନେ କେଉଁଠାରେ, ସେ ଅନ୍ତିମ ମୁକାବିଲା କେଉଁଠାରେ ହେଇଥିଲା? What was Red doing then? Red ସେଇ ସମୟରେ କ'ଣ କରୁଥିଲେ? The final encounter took place on the lawn of the yard. The final encounter took place on the lawn of the yard, ମାନେ ଅଗଣାର ଲନ୍, ଅଗଣାର ଘାସ ଗାଲିଚାରେ ହେଇଥିଲା ତାଙ୍କର ଶେଷ ମୁକାବିଲା। Red was playing Bing It On with his lieutenants. Red ତାର ଚେଲାମାନଙ୍କ ସହିତ ବା ତାର ଫଲୋଅର୍ସ, ତା ସପୋର୍ଟରମାନଙ୍କ ସହିତ ସେ ବିଙ୍ଗ ଇଟ୍ ଅନ୍, ମାନେ ଯେଉଁଟାକି ଗୋଟେ ଏକ ପ୍ରକାର କାର୍ଡ଼ ଗେମ୍ ବା ତାସ ଖେଳ, ଏକ ପ୍ରକାର ତାସ ଖେଳ। ସେ ସେଇ ଖେଳ ଖେଳିଲା ସମୟରେ ତା ଲ୍ୟୁଟନାଣ୍ଟମାନଙ୍କ ସହିତ ସେଇ ଖେଳ ଖେଳିଲା ସମୟରେ ରାଇଟରଙ୍କ ସହିତ ଅନ୍ତିମ ମୁକାବିଲା ହେଇଥିଲା। How did the narrator attack Red? ରେଡ଼୍କୁ ଲେଖକ କିପରି ଆକ୍ରମଣ କରିଥିଲେ? ଆଟାକ୍ ମାନେ ଆକ୍ରମଣ। The narrator kicked and scattered cards played by Red and his lieutenant. Lieutenant ଏବଂ ରେଡ୍ ଏବଂ ତା ଲ୍ୟୁଟନାଣ୍ଟ ମାନେ ଯେଉଁ ଗେମ୍ ଖେଳୁଥିଲେ, କାର୍ଡ଼ ଗେମ୍ଟାକୁ, ରାଇଟର ଆସିଲେ, ଗୋଟେ ଗୋଇଠା ପକାଇଥିଲେ ଏବଂ କାର୍ଡ଼ ଗେମ୍ ଗୁଡ଼ିକ ଯେଉଁଟାକି ରେଡ୍ ଏବଂ ତାର ଲ୍ୟୁଟନାଣ୍ଟସ୍ ମାନଙ୍କ ଦ୍ୱାରା ଖେଳା ହେଉଥିଲା, ସେଗୁଡ଼ିକ ବିଛାଡ଼ି ହେଇକି ପଡ଼ୁଥିଲା। How did Red react to the narrator's attack? Red କିପରି ପ୍ରତିକ୍ରିୟା ସୃଷ୍ଟି କରିଥିଲା ଲେଖକଙ୍କର ଆକ୍ରମଣରେ? Red react to the narrator's attack in a state of surprise. କିଛି କ୍ଷଣ ପାଇଁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। And asked him, "You looking for more?" ତୁମେ ଅଧିକ ଚାହୁଁଛ କି? ଏହାର ଅରରେ ଅଛି, Red was shocked at the writer's attack. ରାଇଟରଙ୍କର ଆକ୍ରମଣରେ ରେଡ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଫ୍ଟର ଆଟାକ୍, ଆକ୍ରମଣ ପରେ, Red got up slowly. Red ଉଠିଥିଲା ଧୀରେ ଧୀରେ, ମାନେ ଧୀରେ କିନା ଉଠିଥିଲା। "You looking for more?" ତୁମେ ଅଧିକ ଚାହୁଁଛ କି? ମାନେ ତୁମେ ଅଧିକ ମାଡ଼ ଚାହୁଁଛ କି? ସେ ମାନେ ଉଠିକି ଏବଂ ସେ ସେଇଆ କହିଥିଲା। How did the narrator tackle Red? Tackle ମାନେ କୌଶଳରେ ସମାଧାନ କରିବା, କିନ୍ତୁ ଏଠାରେ ପରାସ୍ତ କରିବା। ଲେଖକ ରେଡ଼୍କୁ କିପରି ପରାସ୍ତ କରିଥିଲେ ବା କିପରି କୌଶଳରେ ସେ ତାକୁ ପରାସ୍ତ କରିଥିଲେ? After attacked by writer, Red was surprised. After attacked by writer ମାନେ ଲେଖକଙ୍କର ଆକ୍ରମଣ ପରେ ରେଡ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଚକିତ ହୋଇଯାଇଥିଲା। As before Red put his hand for the knuckle duster, the writer made a quick attack on Red's head. Red ତାର ନକଲ ଡଷ୍ଟର ପାଇଁକା ତା ପକେଟ୍ ଭିତରେ ହାତ ପୁରେଇବା ପୂର୍ବରୁ ରାଇଟର ତାର ମୁଣ୍ଡକୁ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ ତା ମୁଣ୍ଡକୁ ଏବଂ and Red rolled with pain in the ground. Red କଷ୍ଟ ବା ଯନ୍ତ୍ରଣାରେ ସେ ଗ୍ରାଉଣ୍ଡ ମାନେ ତଳେ ପଡ଼ିଯାଇଥିଲା। ରୋଲ୍ ମାନେ ପଡ଼ିଯିବା। ନକଲ ଡଷ୍ଟର ହେଉଛି ଲୁହା ନିର୍ମିତ ବସ୍ତୁ, ଯାହାକି ଆକ୍ରମଣ ପାଇଁ ବ୍ୟବହୃତ ହୋଇଥାଏ। How did Red suffer at the hands of the narrator?
ଲେଖକଙ୍କ ହାତରେ ରେଡ୍ କିପରି କଷ୍ଟ ପାଇଥିଲା? ମାନେ ଲେଖକଙ୍କର ଯେଉଁ ଆକ୍ରମଣ ହେଇଥିଲା, ଲେଖକ ତାଙ୍କ ହାତରେ ରେଡ୍କୁ ଆଟାକ୍ କରିଥିଲେ। ତ ସେଇ ଯେଉଁ ଆକ୍ରମଣରେ ରେଡ୍କୁ କିପରି କଷ୍ଟ ହେଇଥିଲା? Red crying loudly in pain and rolled on the ground at the attack of the narrator's hand. ଲେଖକଙ୍କ ହାତର ଆକ୍ରମଣରେ ରେଡ୍ କାନ୍ଦିଥିଲା ଜୋରରେ, କଷ୍ଟରେ କାନ୍ଦିଥିଲା ଜୋରରେ ଏବଂ ତଳେ ପଡ଼ିଯାଇଥିଲା। His fingers suffered injuries. ତାର ଆଙ୍ଗୁଠି ଗୁଡ଼ିକ ଖଣ୍ଡିଆ ହେଇଯାଇଥିଲା। What lesson did the narrator learn during his encounter with the bully like Red? Red ପରି ଜଣେ ମାରାତ୍ମକ ବ୍ୟକ୍ତି, ବୁଲି ଲାଇକ୍ ରେଡ୍, ବୁଲି ମାନେ ମାରାତ୍ମକ ବ୍ୟକ୍ତି ବା ଅନ୍ୟମାନଙ୍କୁ ଭୟଭୀତ କରାଉଥିବା ବ୍ୟକ୍ତି କିମ୍ବା ଗୁଣ୍ଡା। ରେଡ୍ ପରି ଏକ ଗୁଣ୍ଡା ସହିତ ସାକ୍ଷାତ ଦ୍ୱାରା ଲେଖକ କେଉଁ ଶିକ୍ଷା ଲାଭ କରିଥିଲେ? The writer learned that no one need for the fear of strong because, ମାନେ ରାଇଟର ଶିକ୍ଷା କରିଥିଲେ କାହାକୁ ବି, ଗୋଟେ ବଳବାନ ଲୋକକୁ କେବେ ବି ହେଲେ ଡରିବା ଉଚିତ ନୁହେଁ। Because all one needs to know, କିନ୍ତୁ କାରଣ ସମସ୍ତେ ଜାଣିବା ଦରକାର, that needs to know that how to beat them. ପ୍ରତ୍ୟେକ ଜାଣିବା ଦରକାର ଗୋଟେ ଷ୍ଟ୍ରଙ୍ଗ ମଣିଷକୁ, ଗୋଟେ ଷ୍ଟ୍ରଙ୍ଗ, ତାଙ୍କଠୁ ବଳବାନ ଲୋକକୁ କିପରି ହରାଯାଇପାରିବ। Just writer says that for every strong man there is a special jujitsu. Writer just କହିଥିଲେ ଯେ ପ୍ରତ୍ୟେକଟି ଷ୍ଟ୍ରଙ୍ଗ ମ୍ୟାନ୍ ପାଇଁ ଏକ ସ୍ପେଶାଲ ଜୁଜିସୁ ଥାଏ, ମାନେ ସବୁ ଷ୍ଟ୍ରଙ୍ଗ ମାନଙ୍କୁ ହରାଇବା ପାଇଁ କିଛି ନା କିଛି ଉପାୟ ଥାଏ, ତାଙ୍କର କିଛି ନା କିଛି ୱିକନେସ୍ ଥାଏ କିମ୍ବା କିଛି ନା କିଛି ଉପାୟ ଥାଏ ତାଙ୍କୁ ହରାଇବାର। ସେ ଉପାୟଟାକୁ ଖୋଜିକି ତାଙ୍କୁ ହରାଇବାକୁ ପଡ଼େ। ତ ସେଇଆ ସେ ରାଇଟର କହିଛନ୍ତି ଯେ କି ଷ୍ଟ୍ରଙ୍ଗ ମ୍ୟାନ୍କୁ କେବେ ଭୟ କରିବାନି ଏବଂ ତାଙ୍କର ୱିକନେସ୍ କିମ୍ବା ତାଙ୍କୁ ହରାଇବାର କୌଶଳ ଜାଣି ତାକୁ ହରାଇବା ବା ନିଜ ଭୟ ଉପରେ ଜିତିବା ଉଚିତ। What career did the narrator prepare himself for? ଲେଖକ କେଉଁ ବୃତ୍ତି ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ? ରାଇଟର ମାନେ ଲେଖକ ବୃତ୍ତି ପାଇଁ। Which of these do you think is true? Courage means not having fear at all or courage means conquering fear? Justify yourself. କେଉଁଟି ସତ୍ୟ? ସାହସର, କରେଜ୍ ମିନ୍ସ ସାହସ, ସାହସର ଅର୍ଥ ଆଦୌ ଭୟ ନ କରିବା କିମ୍ବା ସାହସର ଅର୍ଥ ହେଉଛି ଭୟକୁ ଜୟ କରିବା ବା ତୁମ ଶତ୍ରୁକୁ ପରାସ୍ତ କରିବା। ଏହାର ଅର୍ଥ ହେଉଛି ଭୟକୁ ଜୟ କରିବା। ତୁମର ପସନ୍ଦଟି କ'ଣ? ଯଥାର୍ଥ କର। Courage means conquering fear. My choice is conquering fear or destroying fear. Courage ମାନେ ହେଲା ଭୟକୁ ଜିତିବା, ସାହସ ମାନେ ଭୟକୁ ଜୟ କରିବା। ଆଉ ଏବଂ ମାଇ ଚଏସ୍ ମାନେ ସେ ଦେଇଛି ଏଠି ତ କୋଶ୍ଚିନ୍ ଦେଇଛି, "What is your choice?" A choice, ସେଥିପାଇଁ my choice is conquering fear or destroying fear. ଭୟକୁ ନଷ୍ଟ କରିବା ସମ୍ପୂର୍ଣ୍ଣ ରୂପେ। ଭୟ କେମିତି ନଷ୍ଟ ହେବ ନା ଯେତେବେଳେ ଶତ୍ରୁକୁ ପରାସ୍ତ କରାଯାଏ, ସେତେବେଳେ ଭୟ ନଷ୍ଟ ହୋଇଯାଇଥାଏ। ତ ଭୟକୁ ନଷ୍ଟ କରିବା କିମ୍ବା ଭୟକୁ ଜିତିବା। We have never fear a strong man. We have to know that how to beat them. Conquering ମାନେ ଟୁ ୱିନ୍। ଆମକୁ କେବେ ବି ହେଲେ ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍ଙ୍କୁ, ଆମଠୁ ବଳବାନ ଲୋକକୁ କେବେ ଭୟ କରିବା ଉଚିତ ନୁହେଁ ଏବଂ ଆମକୁ ଜାଣିବା ଦରକାର ଯେ କି ତାଙ୍କୁ ହରାଇବା କେମିତି, ପରାସ୍ତ କରିବା ପାଇଁ ଉପାୟ ଜାଣିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଏହାର ନେକ୍ସଟ ଏହିପରି ଭିଡ଼ିଓ ଆଉ ପାଇବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।